ଇସ୍। ହଁ, ମୁନି ପାଖକୁ ଯାଇଥିଲୁ? ଏଇଟା କ'ଣ? ଏଇଟା କ'ଣ? କିଏ ଖାଇବ ଏଟାକ? ଆଁ, ହଁ, ସକାଳୁ ସକାଳୁ ଏତିକି ବଇନି କରୁଛୁ। ହଁ, ସବୁ ତ ତୁ ଖାଇଦେବୁ ଆଉ। ଉଠୁଛି ଏଇନା, ଏଇଟା ଖାଇ। Hi friends, welcome back to my channel Odia Boka mind ଡୁଗିର ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ଆସି ବାଜିଲାଣି 8:30। ଡୁଗି ମ୍ୟାମ୍ ଏପର୍ଯ୍ୟନ୍ତ ଶୋଇଥିଲେ। ଆଉ ଡୁଗି କ'ଣ, ଆମେ ସମସ୍ତେ ଶୋଇଥିଲୁ କହିଥିଲୁ କହିଲେ ଚଳେ। ସୋ ସମସ୍ତେ ମାନେ ମୁଁ ଆଉ ସିଏ, ତା ମୁନି ମାଉସୀ ସବୁ, ଆଉ କ'ଣ, ଆଉ ସବୁ ଯିଏ ଯାହା କାମରେ ବ୍ୟସ୍ତ। ସୋ ଆଜି ମାନେ କାଲି ବହୁତ କଷ୍ଟରେ ଭିଡ଼ିଓଟା ମୁଁ ସୁଟ୍ କଲା ପରେ ରାତିରେ ତାକୁ ଏଡ଼ିଟ୍ କରିବାକୁ ବସିଥିଲି। କେତେବେଳେ ମୋ ଆଖି ଲାଗିଯାଇଛି, ମୁଁ ଶୋଇଯାଇଛି, ମୁଁ ଆଉ ମାନେ ଜାଣିପାରିନି। ସକାଳୁ ଉଠିଲା ବେଳକୁ କେତେଟା ବାଜିଲାଣି? ଫାର୍ଷ୍ଟ ବାଜିଥିଲା 7:30 ବାଜିଥିଲା। ସେତେବେଳେ ମୁଁ ଭାବିଲି 7:30 ହେଇଗଲା। ମୁଁ ଦେଖିଲା ବେଳକୁ ମୋ ଭିଡ଼ିଓ ଯାଇନି। କ'ଣ କରିବି? ତ ପୁଣି ତାକୁ ଏଡ଼ିଟ୍ କରିବା ପାଇଁ ତ ବହୁତ ଟାଇମ୍, ମାନେ ତାକୁ ସେଭ୍ ବଗେରା ଏସବୁ କରିବା ପାଇଁ ବହୁତ ଟାଇମ୍ ଲାଗିଯାଉଛି। ତ ମୁଁ ଭାବିଲି ଆଉ ହେଇପାରିବନି, କ'ଣ କରିବା, ଛାଡ଼, ଶୋଇପଡ଼ିବା, ଆଉ କ'ଣ କରିବା। ତ ଏମିତି ଭାବିକି ଟିକେ ଆଖି ଲାଗିଯାଇଛି। ପୁଣି ଆଉ ଥରେ ମାନେ ବହୁତ ଥକା ଥକା ଲାଗୁଛି, କ'ଣ ପାଇଁ କେଜାଣି। ତ ସେଇଥିରେ ପୁଣି 8:30 ହେଇଗଲା। ତ ପୁଣି ସକାଳୁ ଉଠିକି ମୁଁ କହିଲି ନାଇଁ, ଯେହେତୁ ମୁଁ ସୁଟ୍ କରିଛି ତ ନିହାତି ଭାବେ ତାକୁ ମୁଁ ପୋଷ୍ଟ କରିବି ଯେମିତି ବି ହଉ। ତ ଆଜି ମୋ ଭିଡ଼ିଓ ଟିକେ ଲେଟ୍ରେ ଯାଇଛି, ବୋଧେ 11ଟା ବେଳେ ସେଇଟା ମାନେ ଯାଇଛି, ପବ୍ଲିଶ ହେଇଛି। ସୋ ଡୁଗି ସେଠି ପୁଣି ଭଗା ଭଙ୍ଗି ଷ୍ଟାର୍ଟ କରିଦେଲାଣି। ଉଠିଲା ମାନେ ତା କାମ ଷ୍ଟାର୍ଟ। ତ ଯିବା, ତାକୁ ଟିକେ ଫ୍ରେଶନ୍ ଅପ୍ କରିକି ତାକୁ ଜଲ୍ଦି ତାର ଖାଇବା ପିଇବା ଏସବୁ କାମ କରାଇବାର ଅଛି। ମଶା ବ୍ୟାଟ୍, ମଶାମାନଙ୍କୁ ଏଥିରେ ଛକା ମରା ହେଉଛି। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଟିକେ ଟିକେ ମାନେ ଟ୍ରାକ୍କୁ ପୁଣି ଆସୁଛି again, back to କ'ଣ, ବ୍ୟାକ୍ ଟୁ ଲାଇଫ୍। ସୋ ଯିବା, ଫାର୍ଷ୍ଟ ତା କାମ ଦାମ ଟିକେ କରେଇଦିଏ, ବହୁତ ଟାଇମ୍ ଲାଗିବ। ତା ପଛରେ ପୁଣି ଦୌଡ଼ିବାର ଅଛି। ପୁଣି ଆଜି ତ ଶୁକ୍ରବାର, ଫାର୍ଷ୍ଟ ତା କାମ ସରେଇଦିଏ। ମୁନି ଗାଦି, ହାଏ। ହାତ ତଳକୁ, ହାତ ତଳକୁ, ହାତରେ ହାଏ ହାଏ। ହୋ, କି ଝାଳ ଡୁଗିର, କି ଗରମ! ଡୁଗି ବହୁତ ସାରା କାମ କରିସାରିଲାଣି ସକାଳୁ ଉଠିକି, କାହିଁକିନା 8:30ରୁ ଷ୍ଟାର୍ଟ ହେଇଥିଲା। ଟାଇମ୍ ଏବେ ଆସି ବାଜିଲାଣି 12:30, 12:30 ହେଇଗଲାଣି। ଡୁଗିର ମାନେ ଜଳଖିଆ ଖାଇଲା ପରେ, ହାତ ତଳକୁ ଧୁନୁଲି, ହାତ ତଳକୁ, ହାତ ନମ କରିଦେଲୁ ଟିକେ ସମସ୍ତଙ୍କୁ। ହାତ ତଳକୁ କାଢ଼ିକିରି କ'ଣ ହେଲା? ଖାସ କାହିଁ ହେଲା? କେତେ ଝାଳ ହେଇଛି ଡୁଗି, ତ ଝାଳ ଦେଖିଦେଲୁ କେମିତି। ଇସ୍, କେତେ ଝାଳ ଡୁଗିର, କେତେ ଝାଳ ହେଇଯାଇଛି। ତ ଡୁଗି ବହୁତ ସାରା କାମ କରିସାରିଲାଣି ଉଠିକି। ମାନେ ତ ଜଳଖିଆ ଖାଇଲା ବେଳେ ଆମର ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଭିଡ଼ିଓ, କିନ୍ତୁ ଏବେ ଆସି ଲଞ୍ଚ ଟାଇମ୍ ହେଇଗଲାଣି। ବହୁତ ଗୁଡ଼ିଏ କାମ ଭିତରେ ଭିତରେ ହେଇଗଲା ମୋ, ଯେଉଁଟାକି ମୁଁ କହିଲି ନାହିଁ। ହଁ, ତ ଧର୍ମନି, ଯିବା ଖାଇବା। କ'ଣ ଖାଇବୁ? ଆଁ, କ'ଣ କ'ଣ? ପଖାଳ, ପଖାଳ। ହାତ ତଳକୁ କର, ଛି, ଏମିତି କରନା। ନାଇଁ, ଛି, ସମସ୍ତେ ଛି କହିବେ, କହିବେ ଛି ଗାଗାଟା, ଛି ଛି। ହଉ, ତୁ ଥା, ମୁଁ ବୁଲି ଯାଉଛି। ତୁ ବୁଲି ଯିବୁନି? ଯିବୁନି ତ? ଯିବୁ ଯଦି ହାତ ତଳକୁ କାଢ଼। ବୁଲି ଯିବୁ ଯଦି ହାତ ତଳକୁ କାଢ଼େ, ତଳକୁ, ପୁରା ତଳକୁ, ପୁରା ତଳକୁ। ଛି। ହଁ, କହ ପଖାଳ ଖାଇବା। ଆଉ ତଳକୁ ମାରିଲୁ। ହଉ ତୁ ଥା, ହଉ ତୁ ଥା, ମୁଁ ଯାଉଛି। ଟାଇମ୍ ଆସି, ଟାଇମ୍, ଡୁଗି ରହ ମାମା। ଟାଇମ୍ ଆସି 12:30 ପରେ ହେଇଗଲାଣି। ତ ଫାର୍ଷ୍ଟ ଖାଇଦେବା, ପେଟ ପୂଜା କରିବା, ତାପରେ ଯାଇ ଯାହା କିଛି ଖାଇବାର ଅଛି। କିଛି ସ୍ପେଶାଲ ନାହିଁ, ଖାଲି ପଖାଳ, ମାଛ ଭଜା। ମାଛ ଭଜା, ମାଛକୁ ଆକ୍ଚୁଆଲି ମୁଁ ଧୋଇକି ରଖିଦେଇଛି। ତ ଟିକେ ମାଛକୁ ଫାର୍ଷ୍ଟ ଫଟାଫଟ ଭାଜିଦେବା। ପଖାଳ ମାଛ ଭଜା, ଫାର୍ଷ୍ଟ ପେଟ ଶାନ୍ତି କରିବା, ତାପରେ ଯେଉଁ କଥା। ଡୁଗି ବି ଖାଇନି, ତାକୁ ବି ମୁଁ ଭାବୁଛି ଆଜି ପଖାଳ ଦେବି କି କ'ଣ କରିବି, ଶୁଖିଲା ଦେବି, କ'ଣ କରିବି ଦେଖିବା। ଚାଲନ୍ତୁ ଫାର୍ଷ୍ଟ ଖାଇନେବା। ଏଇଠି ହେଉଛି ମୋର ଗରମ ଗରମ ମାଛ ଭଜା। ଆଜି ଆଉ କିଛି କରିବାର ନାହିଁ, ପଖାଳ ମାଛ ଭଜା ଖାଇବା। ତ ମାଛ ଏଇଟା କ'ଣ ଗୋଟେ କ'ଣ ହେଲା, ଚମ ଛାଡ଼ିଗଲା, କ'ଣ ସେ ଛାଡ଼ୁଛି। ତ ଏଇଠି ଆମର ପଖାଳ ମାଛ ଭଜା। ଡୁଗି ଏଇଠି ତା ଭାତ ଧରିକି କେମିତି ଚଲେଇଛି ତୀର୍ଥ। ଡୁଗି, ତୁ କ'ଣ କରୁଛୁ? ହଁ, ମୁଁ ଆପେ ଆପେ ଖାଇଦେବୁ। ହଁ, ଭାରି ଖିଆଲିଆଟା। ଖାଇବା ବଧିଆ, ଖାଲି ଭାତ ମାଛ। ହଉ ଖାଇବା। ୟେସ୍, ଇସ୍ ଇସ୍ ଇସ୍, କି ପ୍ରକାର ଖାଉଛି ଲୋ ମାଲୋ। ଓହୋ। ମାଛ ଖାଇବୁ? କଣ ମାଛ? ହଁ, କୋଉଠି କୋଉଠି? ଗିନା ବା ଆଣିଛି। ତୁ ଏ କ'ଣ କଲୁଣି ସବୁ?
ବଧିଆ ବଧିଆ, ହଉ ଖା ବଧିଆ। ରହ, ଏଇ ହିଁ ଛି, ଏମିତି କରିବ, ଏମିତି କରିବ ଏଇ ପିଲା ଆଉ। ହଁ, ହାତ ଧୋଇବା କ'ଣ? ହାତ ତ ପୁରା ଚାରିଆଡ଼େ ମହାପ୍ରସାଦ କରିସାରିଲୁଣି। ହୁଁ, ଦେଖ ଦେଖ ଦେଖ। ସୋ ଫ୍ରେଣ୍ଡସ୍, ଖାଇବା ହେଇଗଲା ସମସ୍ତେ, ମାନେ ସମସ୍ତେ କ'ଣ, ଆମ ମା ଝିଅର। ଆକ୍ଚୁଆଲି ଘରେ ଆଉ କିଛି ଲୋକଙ୍କୁ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ବହୁତ ଶୀଘ୍ର ଦେଖିବେ। ଓ ଡୁଗିକୁ ମୁଁ ମାନେ ତାର ତ ଯେଉଁ ପାଖରେ ଖାଇବା ଛାଡ଼, ମୁଁ ଆପଣଙ୍କୁ କ'ଣ ଦେଖେଇବି, ତଥାପି ଟିକେ ଦେଖିଦିଅନ୍ତୁ ସେ ଏଗୁଡ଼ା ସବୁ କ'ଣ ସବୁ କରିଛି। ଏଗୁଡ଼ା ସବୁ ମୋତେ ଏବେ ସଫା କରିବାକୁ ପଡ଼ିବ। ତ ତାକୁ ମୁଁ ସେଥିପାଇଁ ଜବରଦସ୍ତି ନେଇକି ଶୁଆଇଦେଲି ଏବେ ସାଙ୍ଗେ ସାଙ୍ଗେ, ମାନେ ମାଡ଼ି ମକଚିକି ତାକୁ ଡରେଇ ଧମକେଇକି ଶୁଆଇଦେଲି ମୁଁ, କାହିଁକିନା ତ ନ ଶୋଇଲେ ମୁଁ ଏଗୁଡ଼ା କ୍ଲିନ୍ କରିପାରିବିନି। ତ ମୁଁ ଏଗୁଡ଼ା ଟିକେ ସଫା କରେ। ଟାଇମ୍ ଏବେ ବାଜିଲାଣି ଆସିକି 2ଟା। କେତେ ଶୀଘ୍ର ଶୀଘ୍ର ଟାଇମ୍ ହେଇଯାଉଛି ଦେଖନ୍ତୁ, ମାନେ 8:30, 8ଟା, 8:30ରୁ 2ଟା ବାଜିଗଲା, ମାନେ ପୁରା ଅଧା ଦିନରୁ ଅଧିକା ପଳେଇଲାଣି। ତ ମୁଁ ଏଗୁଡ଼ା ସବୁ ଟିକେ ସଫା କରେ। ତାପରେ ଏଇ ଟାଇମ୍ଟା ଡୁଗି ଶୋଇଛି, ତ ମୋତେ ଟିକେ ଫ୍ରି ଟାଇମ୍। ତ ଏଇ ଟାଇମ୍ରେ ମୁଁ କ'ଣ କରିବି? ମୋର ବାକି ସବୁ ଭିଉର୍ସମାନଙ୍କ ଭିଡ଼ିଓସ୍ ଦେଖେ ମୁଁ ଏଇ ଟାଇମ୍ରେ ବେସିକାଲି, କାରଣ ଏଇ ଟାଇମ୍ରେ ସିଏ ଶୋଇପଡ଼େ, ତ ମୁଁ ଟିକେ ଫ୍ରି ହେଇଯାଏ। ତ ଏଇ ଟାଇମ୍ରେ ମୁଁ ସେମାନଙ୍କ ଭିଡ଼ିଓସ୍ ଦେଖେ। ତ ମୁଁ ସେୟା କରିବି, ଆଜି ବି ସେୟା ହିଁ କରିବି, ବସିକି ଟିକେ ଭିଡ଼ିଓସ୍ ଦେଖିବି ସମସ୍ତଙ୍କର। ଆଉ ୟାକୁ ଫାଷ୍ଟ ସଫା କରିବି, ତାପରେ ଭିଡ଼ିଓସ୍ ଦେଖିବି, ତାପରେ ଡୁଗି ଆଜ୍ ୟୁଜୁଆଲ୍ ଉଠି ଯାଇଥିବ ସେତିକି ଭିତରେ। ହଁ, ସଫା କରିଦିଏ ଫାଷ୍ଟ। ଚલો ଚલો ଚલો, ଡୁଗି ମାମା ଶୋଇକି ଉଠିଗଲାଣି। ଡୁଗି, କ'ଣ ଧରିଛୁ ହାତରେ? ବ୍ୟାଟେରୀ। କେଉଁଥିରେ ପକେଇବୁ? ଡ୍ରମ୍ରେ। ଭେରି ଗୁଡ୍। ଡୁଗି ଡ୍ରମ୍ରେ ବ୍ୟାଟେରୀ ପକେଇବ। ଡ୍ରମ୍ କେଉଁଠି ଅଛି? ପୋୟା କୁଆଡ଼େ ପଳେଇଲା? ଡୁଗି ଆଉ ମୁଁ ଟିକେ ଆସିଛୁ ଇଭିନିଂ ୱାକ୍ରେ। ଇଭିନିଂ ୱାକ୍ କ'ଣ, ଟିକେ ବୁଲାବୁଲି ହେଇକି ଡୁଗି ମନ ବି ଟିକେ ଖୁସି ହେଇଯିବ। ଏଇଠି ଚାଲୁଛି ଡୁଗିଲି ଆମର। ଡୁଗିଲି, କ'ଣ କରୁଛୁ? ବ୍ୟାଟେରୀ। ଡୁଗିଲି ବ୍ୟାଟେରୀ ନେଇକି ଆସିଛି। ବ୍ୟାଟେରୀ କେଉଁଥିରେ ପକେଇବ, ଆଉ ଥରେ ଟିକେ କହିଦେଲୁ। ଡ୍ରମ୍ରେ ପକେଇବ। Very good. Show ଆମେ ଦୁଇ ଜଣ ଆସିଯାଇଛୁ ଟିକେ। ମୁଁ ଭାବିଲି ଟିକେ ଗୋଟେ ଡୁଗିର ଆକ୍ଚୁଆଲି ଗୋଟେ ଡ୍ରମ୍ ଥିଲା, ମାନେ ସେ ଡ୍ରମ୍ଟା ତାର ମାନେ ବ୍ୟାଟେରୀ ସରିଯାଇଛି ବୋଧେ, ସେ ଆଉ ବାଜୁନି। ତ ମୁଁ ଚାଲ ଯିବା ଟିକେ, ଏଇଠି ଆମ ଘର ପାଖରେ ହିଁ ଗୋଟେ ସପ୍ ଥିଲା, ଦୋକାନ ଥିଲା, ସେଇଠୁ ବ୍ୟାଟେରୀ ନେଇଯାଇଛି। ତ ଟିକେ ଡୁଗିର ବୁଲାବୁଲି ହେଇଯିବ। ତ ଆମେ ଦୁଇ ଜଣ ଟିକେ ପଳେଇ ଆସିଛୁ ବାହାରକୁ। ହଁ, ବାହାରେ ଦେଖିବା, ଯଦି ଆଉ କିଛି ଜିନିଷ ବି ଦରକାର ଯଦି ମିଳିବ ନେବା, ନହେଲେ ଜଲ୍ଦି ପଳେଇବା ଘରକୁ। ଡୁଗିଲି, ଡୁଗି ତ ମାମା ଖାଲି ସେ ଡ୍ରମ୍ ଧରିକି, ସରି, ବ୍ୟାଟେରୀ ଧରିକି ବୁଲୁଛି ଆଉ। ଚାଲ ଚାଲ ଚାଲେ ଚାଲ, ଜଲ୍ଦି, ସନ୍ଧ୍ୟା ହେଲାଣି, ଚାଲେ। ଭଗବାନ, ଚାଲି ଚାଲି ଆମେ ମା ଝିଅ ପୁରା ଥକି ଗଲୁଣି। କେତେ ବାଟ ଆମେ ପାଖାପାଖି ବୋଧେ 1 କିଲୋମିଟର ଚାଲି ଚାଲି ଯାଇଥିଲୁ। ହଁ, ଡୁଗି ଆସେ, କୁଆଡ଼େ ଅଛି ଡୁଗି? ଡୁଗିଲି, ଚାଲ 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 ଚାଲ। କ'ଣ ହେଇ, ଧନୁଲୁ ଆସିଛି, ଧନୁଲୁ ଭାଇ ଆସିଛି, ଡୁଗିର ଆଉ ଗୋଟେ ସାଙ୍ଗ। ହଁ, କ'ଣ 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 ହେଲା? ଖୋଲେ ଡ୍ରମ୍ କାଢ଼େ, ଡ୍ରମ୍ କାଢ଼େ, ବ୍ୟାଟେରୀ ପକେଇବା। ବାହାର କରେ, ବାହାର କରେ। ହଁ, ବ୍ୟାଟେରୀ ପକେଇଦେବା। ହଁ, ଏଇଟା ଏମିତି ଏମିତି କାଢ଼ିଦେଲେ ହେଇଯିବ। ଏଇ ବ୍ୟାଟେରୀ ଗୁଡ଼ା ତ କିଛି କାମକୁ ନୁହଁ। ଆଉ ଏଇ ବ୍ୟାଟେରୀଟା କାଢ଼ିଦେବା। ଏଇ ବ୍ୟାଟେରୀଟା କାଢ଼ିକିରି, ଏଇଟା ଖରାପ ହେଉଛି, ସେ ପୁରୁଣା ବ୍ୟାଟେରୀ କାଢ଼ିକି ନୂଆ ବ୍ୟାଟେରୀ ପକେଇଦେବା। ଏଇ ଷ୍ଟାର୍ଟ ହେଇଗଲା ରେ ଧନର। ହେଲା ହେଲା, ହଁ, କର, ଡ୍ରମ୍ କର। ଏଇ ବଧିଆ ହେଲା, ବଧିଆ। ହଁ, ଆଉ ତୁ ସେଇଟା କାହିଁ କରୁଛୁ? ମାନେ ଓଲଟା ବଜେଇବୁ ନା କ'ଣ? ଏମିତି ବଜେଇବ। ହଁ, ହେଲା ହେଲା। ହଁ, ମନ ଖୁସି। ହଉ, ବଜା ଏଥର ଡ୍ରମ୍। ଚଲ ଚଲ। ହଁ, ଚଲା ଚଲା, ଗୋଟେ ଜାଗାରେ କାହିଁ ରହିଲ? ଚଲା, ଏସ୍, ଚଲା, ତୁ ତ ଚଲା, ତୁ ଚଲା, ଚଲା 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 ଚଲା। ଡୁଗୁଲି, କ'ଣ କରୁଛୁ? ଛଇଲା ଗାଡ଼ି ଖେଳି ଖେଳି ଥକିଗଲୁ? ଏବେ କ'ଣ ହାଇ କରିବୁ? ଆଁ, ଆଉ ହାମୁ କରୁନୁ?
ହାମୁ ଖାଇଲି ପରା।
ହାମୁ ଖାଇଲୁ? କ'ଣ ଖାଇଲୁ? ଆଁ, କ'ଣ ଜାମ୍ ଖାଇଲୁ? ହଉ, ଭଲ କଥା। ହଉ, ମୁଁ ଲୁଚେଇ ଦେ। ଦେଖେ ଦେଖେ, ସେ କେମିତି ବସିଛି। କ'ଣ, କୋଉଠି ତୁ ଆସନ ପକେଇଲୁ? କୋଉଠି ବସିଛୁ? ଆଁ, ଆସନ ସେ ପଛରେ ପକେଇକି ତୁ ଏଇଠି କାହିଁ ବସିଛୁ? ଆସନ କିଏ ପକେଇଲା? କ'ଣ ପାଇଁ ଖାଇବୁ? କ'ଣ ଖାଇବୁ? ରୁଟି ଆମୁ କରିବୁ? ଓ, ହାମୁରେ କ'ଣ ଖାଇବୁ? ରୁଟି ହାମୁ। ହଁ, ଭାରି ଭୋକ ଆଜି, ରୁଟି ହାମୁ। ଆଉ ରୁଟି ସହିତ ଆମ୍ବ। ତମ ଗାଁରେ ଖାଇଥିଲୁ ରୁଟି ସହିତ ଆମ୍ବ। ହଉ ହଉ। ରୁଟିକୁ ମାଛ ଭଜା କିଏ ଖାଏ?
ମୁଁ।
ଆମର ମୁନି ମାଉସୀର ଖାଇବା ରୁଟିକୁ ମାଛ ଭଜା। ଆଉ ଏଇଠି ଡୁଙ୍ଗୁରି ଭାତ ଚିକେନ ଧରିକି ବସିଛି।
ଚାହୁଁଛି ସେ ଚିକେନ।
ଡୁଗୁଲି, ଭାତ ଚିକେନ ଧରିକି ବସିଛୁ, ଖାଇବୁ? ସତ ଖାଇବୁ ତ? ଏଇଠି ଦେଖିଲୁ ଟିକେ, ଇଏ ଟିକେ ଦେଖେ, କ ଖାଇବି? ହଉ, ଭାତ ଚିକେନ ଖା। ବଢ଼ିଆ ବଢ଼ିଆ। ସୋ ଫ୍ରେଣ୍ଡସ୍, ଆଜିର ଆମର ଖାଇବାରେ ଏଇଠି ଅଛି ଭାତ, ଚିକେନ ତରକାରୀ ଆଉ ମାଛ ଭଜା। ଚିକେନଟା ଆକ୍ଚୁଆଲି ଘରେ ହେଇନି, ବାହାରୁ ଆସିଥିଲା। ତ ଆଜିର ଖାଇବାରେ ଆମର ଏତିକି ଅଛି। ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ, କାରଣ ଟାଇମ୍ ଆଜି ବାଜିଲାଣି 10ଟା। ମାନେ ସକାଳ 8:30ରେ ମୋର ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ଏଣ୍ଡ ହେବା ଟାଇମ୍ ହେଉଛି 10:30। ଏ ପର୍ଯ୍ୟନ୍ତ କେତେ ଘାପଲାତି ହେଇଛି ଆପଣ ମାନେ ଇମାଜିନ୍ କରିପାରିବେନି, କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ତ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି, ନହେଲେ ଡୁଗି ସବୁ ମିକ୍ସଚର୍ ବନେଇଦେବ, ମହାପ୍ରସାଦ କରିଦେବ ପୁଣି ଆଉଥରେ ସକାଳେ କଲା ପରିକା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚୁ। So tata, bye bye, bye bye.
Bye.
ଡୁଗି, bye bye bye. ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ, କାରଣ ଟାଇମ୍ ଆଜି ବାଜିଲାଣି 10ଟା। ମାନେ ସକାଳ 8:30ରେ ମୋର ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ଏଣ୍ଡ ହେବା ଟାଇମ୍ ହେଉଛି 10:30। ଏ ପର୍ଯ୍ୟନ୍ତ କେତେ ଘାପଲାତି ହେଇଛି ଆପଣ ମାନେ ଇମାଜିନ୍ କରିପାରିବେନି, କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ତ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି, ନହେଲେ ଡୁଗି ସବୁ ମିକ୍ସଚର୍ ବନେଇଦେବ, ମହାପ୍ରସାଦ କରିଦେବ ପୁଣି ଆଉଥରେ ସକାଳେ କଲା ପରିକା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚୁ। So tata, bye bye, bye bye.
Bye.
ଡୁଗି, bye bye bye.